ଅଡ଼ାପଙ୍କା ନିକଟରେ ଡ୍ୟାମ୍ରେ ବୁଡ଼ିଗଲା କଣ୍ଟେନର, ଅଳ୍ପକେ ବର୍ତ୍ତିଲେ ଚାଳକ। ଗଜପତି ଜିଲ୍ଲା ଅଡବା ଥାନା ଅଡ଼ାପଙ୍କା ନିକଟରେ ଥିବା ପୋଲରୁ ତଳକୁ ଖସିଲା କଣ୍ଟେନର ଗାଡ଼ି। ଡ୍ୟାମ୍ରେ ବୁଡ଼ି ରହିଛି ଟ୍ୟାଙ୍କର। ଚାଳକ ଡ୍ୟାମ୍ରୁ ଉଦ୍ଧାର। ଗଭୀର ପାଣିରେ ବୁଡ଼ିଛି ଗାଡ଼ି। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାଡ଼ିଟି ରାୟଗଡ଼ାରୁ ଆସିଥିବା ସୂଚନା ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଏନ୍ଆଇ।
ଡ୍ରାଇଭର ବଞ୍ଚିଛି, ଡ୍ରାଇଭର ବଞ୍ଚି ଥାନାରେ ଅଛି। ହଁ।
ଏବେ ଏବେ ଘଟଣା ହେଇଛି।